ସୋ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା, ପୁଣି ଥରେ ଆପଣମାନଙ୍କୁ ମୋର ଏକ ନୂଆ ଦମଦାର ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓ ଡେରି କରି ଷ୍ଟାର୍ଟ କରିବା। Let's go.
ଲବ ହାଁସଦା ଏ ନାଁ ଓଡ଼ିଶାର ଘରେ ଘରେ ପରିଚିତ। ବିଶେଷ କରି ଯୁବବର୍ଗ, 15 ବର୍ଷରୁ 35 ବର୍ଷ ବୟସ ବର୍ଗରେ ଛାଇ ଯାଇଛନ୍ତି ଲବ ହାଁସଦା। ମୟୂରଭଞ୍ଜର ଗୋଟେ ନିପଟ ଆଦିବାସୀ ଗାଁରୁ ଆସିଥିବା ଗୋଟିଏ ପିଲା ବର୍ତ୍ତମାନ ସୁଦ୍ଧା 40ଟି ଦେଶ ବୁଲି ସାରିଲାଣି।
ଲବ ହାଁସଦା ଯଦି ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେଇଯିବ, ତାହେଲେ କିଛି ୟୁଟ୍ୟୁବର ବିଷ ଖାଇକି ମରିଯିବେ। କାହିଁକିନା ଲବ ହାଁସଦା ଯେ ବର୍ତ୍ତମାନ ଯେଉଁ ଜାଗାରେ ପହଞ୍ଚିଥିଲେ, ଆମ ଓଡ଼ିଶାରେ କିଛିଟା ୟୁଟ୍ୟୁବର ଅଛନ୍ତି, ସେ ଜାଗାରେ ସେ ପହଞ୍ଚି ପାରିବେନି।
ଗୋଟିଏ ବ୍ଲଗର ଭାବରେ, ୟୁଟ୍ୟୁବର ଭାବରେ ବେଶ ପରିଚିତ। ବର୍ଷେରୁ ଅଳ୍ପ କିଛି ସମୟ ଅଧିକ ସମୟ ଭିତରେ ସେ କିଛି ଟ୍ରାଭେଲିଂ ବ୍ଲଗ୍ସ କରୁଛନ୍ତି, ବିଭିନ୍ନ ଦେଶକୁ ବୁଲୁଛନ୍ତି, ସେଠାକାର ଚାଲି ଚଳଣି, ଖାଦ୍ୟ ପେୟ, ସଂସ୍କୃତି, ଜନଜୀବନର କଥା ଓଡ଼ିଆ ଭାଷାରେ, ସାନ୍ତାଳୀ ଭାଷାରେ କହି ଆମମାନଙ୍କ ପାଖରେ ପହଞ୍ଚାଉଛନ୍ତି।
ସିଏ ବାଇଚାନ୍ସ ନିର୍ଦ୍ଦୋଷରେ ପ୍ରମାଣିତ ହେଇଯିବେ, ତାହେଲେ କିଛିଟା ୟୁଟ୍ୟୁବରଙ୍କର ଛାତି ଫାଟି ଚାଲିଯିବ। କାହିଁକିନା ସିଏ ଯେଉଁ ଟପିକ୍ରେ ସବୁ ଭିଡ଼ିଓ ବନେଇଛନ୍ତି ନା, ତାଙ୍କର ସବୁ ଫୁସ୍ ହେଇଯିବ।
ଆଉ ଅଳ୍ପ ପାଠ ପଢିଥିବା ଜଣେ ଆଦିବାସୀ ଯୁବକ କେମିତି ଜଣେ ପପୁଲାର ବ୍ଲଗର ହେବା ପାଇଁ ମନ ବଳେଇଲେ, ଏସବୁ କାହାଣୀ, କାହାଣୀ କହିଲେ ଭୁଲ ହବ।
ତାଙ୍କ ଛବିକି ନେଇ ସେ ବର୍ତ୍ତମାନ ଟିଆରପି ବଢ଼େଇଛନ୍ତି। ଯିଏ ଯାହା କ'ଣ ଭିଡ଼ିଓ କଲା, ଲବ ହାଁସଦାଙ୍କ ଗୋଟିଏ ଛବି ଆଗରେ ରଖିଦେଇକି କ'ଣ କାରଣ ଲେଖିଦେଇ ସାରିଲା ପରେ ସେ ଭିଡ଼ିଓ ହେଇଗଲା ଭାଇରାଲ।
ରୋଚକ କାହାଣୀ ତାଙ୍କରି ମୁହଁରୁ ଶୁଣିବା। ସ୍ୱାଗତ ଆପଣଙ୍କୁ।
ଧନ୍ୟବାଦ।
ଲବ, ମୁଁ ତ ଅଧା ଅଧି କଥା କହିଦେଇଛି। 40ଟି ଦେଶ ବୁଲିଛନ୍ତି ପାଖାପାଖି ମୁଁ କହିଛି, ଠିକ ତ? ଓକେ, କୋଉ କୋଉ ଦେଶ ବୁଲିଛନ୍ତି?
ମୁଁ ପ୍ରଥମେ ଇଷ୍ଟ ଆଫ୍ରିକା ଟ୍ରାଭେଲ କରିଥିଲି। ବହୁତ ସାରା ଲୋକ ଭାବନ୍ତି କି ସେଟା ସାଉଥ ଆଫ୍ରିକା, ସାଉଥ ଆଫ୍ରିକା, କିନ୍ତୁ ଆଫ୍ରିକା ଗୋଟେ କଣ୍ଟିନେଣ୍ଟ, ତା ଭିତରୁ ଇଷ୍ଟ, ସାଉଥ, ନର୍ଥ ଏମିତି ଅଛି। ତ ଇଷ୍ଟ ଆଫ୍ରିକାଟା ପୁରା ବୁଲିଛି ମୁଁ। Ethiopia, Kenya, Tanzania, Uganda, Rwanda, Burundi, South Sudan, ଏତିକି ବୁଲିଛି। ଆଉ ଇନ୍ ଫ୍ୟୁଚର ସେଟା ବୁଲିବି। ତାପରେ ଆମର ମିଡିଲ୍ ଇଷ୍ଟରେ ବୁଲିଛି, ଇଜିପ୍ଟ, ଜର୍ଡେନ, ତାପରେ ହେଲା ଆମର କତାର, ୟୁଏଇ ହେଲା, ସେଇଭଳିଆ ଗୋଟେ ରିସେଣ୍ଟଲି ଗୋଟେ କଣ୍ଟ୍ରି ଯାଇଥିଲି ଛୋଟଟା, ଭୁଲି ଯାଇଛି ନା। ତାପରେ ଆମର ସାଉଥ ଇଷ୍ଟ ଏସିଆରେ ହେଲା ଥାଇଲାଣ୍ଡ, ଇଣ୍ଡୋନେସିଆ, ଲାଓସ, ତାପରେ ବାଂଲାଦେଶ ହେଲା, ତାପରେ ରଷିଆ, ଚାଇନା, ସବୁ ଆଫଗାନିସ୍ତାନ, ସେସବୁ ଜାଗା ବୁଲିଛି ମୁଁ। ତ ଆଉ କିଛି ଗୁଡ଼ା ମନେ ପଡୁନି ମନେ।
ଆରମ୍ଭ ହୋଇଛି ଇଥିଓପିଆରୁ?
ଆଜ୍ଞା।
କେବେ ଆରମ୍ଭ ହୋଇଥିଲା ଏ ଯାତ୍ରାଟି?
ଏଇଟା 2022ରେ।
22ରେ, କରୋନା ପରବର୍ତ୍ତୀ ପର୍ଯ୍ୟାୟ।
ହଁ।
ସାଙ୍ଗମାନେ, ଯଦି ଲବ ହାଁସଦା ଦୋଷୀ, ତା ପାଇଁ ସୁପ୍ରିମକୋର୍ଟ, କୋର୍ଟ, ପୋଲିସ ସମସ୍ତେ ଅଛନ୍ତି। ତ ଆପଣମାନେ ଦୋଷୀ ସାବ୍ୟସ୍ତ କରିବା ପାଇଁ କିଏ? ଆପଣମାନେ କିଏ ନା ସୋସିଆଲ ମିଡ଼ିଆ କିଏ? କେହି ନୁହନ୍ତି।
ଲବ, କେତେ ବର୍ଷ ହବ ଆପଣଙ୍କୁ?
27।
ଆଦିବାସୀ ସମ୍ପ୍ରଦାୟରେ ବୟସ କମରୁ ବାହା କରିଦିଆଯାଏ। ଆପଣଙ୍କର ବାହାଘର କଥା ଉଠିବଣି? ଆଉ ଏ ଟ୍ରାଭେଲ ଭିତରେ କାହାକୁ ଭଲ ପାଇଛନ୍ତି? ମୁଁ ଏ ପ୍ରଶ୍ନ ଏଇଥିପାଇଁ କରୁଛି ଯେ ଗୋଟେ ଝିଅ ସହିତ କିଛି ଅନ୍ତରଙ୍ଗ ଫଟୋ ସବୁ ଅଛି ବୁର୍ଜ ଖଲିଫା ଆଗରେ ଦୁବାଇରେ, ତ ସେ ଝିଅ କିଏ?
ଆକ୍ଚୁଆଲି ଏଇନା ତ ମୋର ସିଏ ଫ୍ରେଣ୍ଡ ଅଛି, ଆମେ ରିଲେସନ୍ ସେମିତି ଅଛି, ସାଙ୍ଗରେ ବୁଲାବୁଲି କରୁଛୁ, ଦେଖା କରୁଛୁ। ତ ଆମର ଦୁଇ ଜଣ ଭିତରେ ଡିସିସନ୍ ଚାଲିଛି, କଥାବାର୍ତ୍ତା ଚାଲିଛି। ଇନ୍ ଫ୍ୟୁଚର ମେ ବି ଆମେ ମ୍ୟାରେଜ୍ କରିପାରୁ।
ସେ ଇଣ୍ଡିଆନ ନା ନନ୍ ଇଣ୍ଡିଆନ?
ଆକ୍ଚୁଆଲି ତାଙ୍କ ମା ହେଉଛି ନେପାଳୀ। ତାଙ୍କ ବାପା ଇଣ୍ଡିଆନ୍ ଆର୍ମିରେ ଥିଲେ, ଇଣ୍ଡିଆରେ ହିଁ ଇଏ କରିଥିଲେ। ତାଙ୍କ ଲାଷ୍ଟ ଟାଇମ୍ ତାଙ୍କ ବାପା 2 ବର୍ଷ ଥରେ ଡେଥ୍ କରିଛନ୍ତି। ବେଙ୍ଗଲ ତାଙ୍କ ଘର, କିନ୍ତୁ ଯେହେତୁ ଆମ ଇଣ୍ଡିଆର ଇଏ ତ ଇଣ୍ଡିଆରେ ହିଁ, କିନ୍ତୁ ତାଙ୍କର ଅଧା ପ୍ରପର୍ଟି ନେପାଳରେ ଅଛି, ତାଙ୍କ ମା ସମ୍ଭାଳୁଛନ୍ତି, ଅଧା ଏପଟେ। କିନ୍ତୁ ସେ ମନରୁ ବହୁତ ଭଲ।
ଭଲ ପାଉଛନ୍ତି ସେ ଝିଅଟିକୁ?
ଅଛି ଟିକେ ଟିକେ ଫିଲିଙ୍ଗସ୍, କିନ୍ତୁ ମେ ବି ଇନ୍ ଫ୍ୟୁଚର ମୁଁ।
ଜଣେଇଛନ୍ତି ତାକୁ?
ହଁ, ଜଣେଇଛି।
ସିଏ ବି ଭଲ ପାଇବା ସ୍ୱୀକାର କରୁଛନ୍ତି, ବାହାଘର ହେଇପାରେ?
ଏଇ ଫେମସ୍ ହେଲା ପରେ ବହୁତ ସାରା ଝିଅ କଥା ହୁଅନ୍ତି, ପ୍ରପୋଜ କରନ୍ତି, ବଟ୍ କାହାକୁ ମନ ପଡ଼ିପାରିବେନି। ହୁଏତ ଇଏ ବି ଆସିଛି, ଇଏ ବି ପଳେଇ ଯାଇପାରେ। ଯେତେବେଳେ ଗୋଟେ ଇଏରେ ଥାଆନ୍ତି ନା, ଲୋକଙ୍କୁ ବହୁତ ସାରା ଲୋକ ଆସନ୍ତି, କିଏ କିଏ ଭଲ ତମ ଭଲ ପାଇଁ ଆସନ୍ତି, କିଏ କିଏ ଆସନ୍ତି ଯାଆନ୍ତି। ତ ମୋତେ ସେ ତାକୁ ବି ଡାଉଟ୍ ଲାଗୁଛି, ଆଉ ମୁଁ ବି ଏଇନା କନଫ୍ୟୁଜ୍ ଅଛି କି ଏଇନା ମୋ ନାଁ ଅଛି, ମେ ବି କିଏ ଆସିପାରିବ, ଇଏ କରିପାରିବ। ଭଲ ପାଇବା ବାହାନାରେ ବି ବହୁତ ସାରା ଜିନିଷ ଲୋକ ବଦନାମୀ କରିଦେଇକି ଯାଆନ୍ତି। ତ ମୋତେ ସେଇଟା ବି ଡର ଅଛି, ମୁଁ ଯେଉଁ ନାଁ କମେଇଛି ସେଇଟା କେବେ ଖରାପ ନ ହଉ।
ସାଙ୍ଗମାନେ, ଗୋଟିଏ କଥା ଚିନ୍ତା କରନ୍ତୁ, ଯଦି କୌଣସି ପୁଅ ଯଦି ଗୋଟିଏ ଝିଅ ପାଇଁ ମରିଯାଇଥାନ୍ତା, ତାହେଲେ କ'ଣ ଆପଣମାନେ ଏଇସବୁ କାମ କରିଥାନ୍ତେ? କରିନଥାନ୍ତେ।
ମୟୂରଭଞ୍ଜ କଳାର ମାଟି ବୋଲି କୁହା ହୁଏ, ଆଉ ଏଠୁ ପ୍ରତିଷ୍ଠା ମଧ୍ୟ ଆସୁଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେଇ ମାଟିରୁ, ଆଦିବାସୀ ସମ୍ପ୍ରଦାୟରୁ ଯାଇକି ଦେଶର ଏକ ନମ୍ବର ନାଗରିକ। ତାଙ୍କୁ ବି ସାକ୍ଷାତ କରିଥିଲେ ନା ଆପଣ?
ଆଜ୍ଞା, ଯାଇଥିଲି।
କଣ କହିଥିଲେ ସେ?
ଆମେ ଗୋଟେ ଗ୍ରୁପରେ ଯାଇଥିଲୁ। ମୋର ଆଉ ଟିକେ ଇଚ୍ଛା ଅଛି ଯିବାର, ଏକଲା ଭେଟିବାର। ବହୁତ ହି ଭଲ, ବହୁତ ହି ଶାନ୍ତ ମଣିଷ ସିଏ। ଭଲ ସମସ୍ତେ କଥା ହେଲେ, ଭଲ ମନ୍ଦ ବୁଝୁଥିଲେ, କେମିତି କ'ଣ ଆମ କମ୍ୟୁନିଟି ଆଗକୁ ଯିବ, କ'ଣ ନାହିଁ, ସେସବୁ।
ଗୋଟିଏ କଥା କହିବା ପାଇଁ ଚାହୁଁଛି ସାଙ୍ଗମାନେ, ଯେତେବେଳେ ଲବ ହାଁସଦା ଖାଇବା ପାଇଁ ପାଉନଥିଲେ, ଯେତିକିବେଳେ ସିଏ ଚର୍ଚ୍ଚାକୁ ଆସିଲେ, ସେତିକା ବେଳେ ଆପଣମାନେ ମିଡ଼ିଆ ଯାଇଥିଲେ କୁଆଡ଼େ? ସେତିକା ବେଳେ ତାଙ୍କ ଘରକୁ ଗଲେନି କାହିଁକି? ତ ଏବେ କ'ଣ, ଏବେ ଟିକେ ଖାଲି ଭୁଲ ହେଇଗଲା, ଏବେ ଉପରକୁ ସେ ଉଠିଗଲେ, ଆପଣମାନେ ଟୋଟାଲ୍ ଟିଆରପି ବଢ଼ିବାରେ ଲାଗି ପଡ଼ିଲେ।
ଆପଣମାନଙ୍କୁ ସେତିକିବେଳେ ଯିବାର ଥିଲା ଯେ ଲବ ହାଁସଦା କ'ଣ କରୁଥିଲା, କ'ଣ ନାହିଁ, ତାଙ୍କ ଘରେ କିଏ କିଏ ଅଛନ୍ତି, ସିଏ ବାହା ହେଇଛନ୍ତି କି ନାହିଁ। ଭାଇ, ଯଦି ଏ ଭିଡ଼ିଓଟି ମୋର ଦେଖୁଥିବେ ତାହେଲେ ପ୍ଲିଜ୍ ଖରାପ ଭାବିବେନି, କାହିଁକିନା ମୁଁ କାହାରି ସପୋର୍ଟରେ, କାହାରି ଇଏରେ କହିବା ପାଇଁ ଚାହୁଁନି। ଆଉ ମୁଁ ସତ କଥା ଜାଣିବା ପାଇଁ ଚାହୁଁଛି, ଆଉ ଆମେ ସମସ୍ତେ ବି ଜାଣିବା ପାଇଁ ଚାହୁଁଛେ। ଓଡ଼ିଶାବାସୀ ଆପଣମାନଙ୍କୁ ବହୁତ ଭଲ ପାଆନ୍ତି, ବୁଝିପାରିଲେ ନା? ବହୁତ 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 ଭଲ ପାଆନ୍ତି। ତେଣୁକରି ଆପଣଙ୍କୁ ମାନେ ଆପଣଙ୍କର କ'ଣ ହେଇଯାଉଛି, କ'ଣ ନାହିଁ, ଆମେ ମାନେ ଓଡ଼ିଶାବାସୀ ଦେଖିକି ଟିକେ ଆଶ୍ଚର୍ଯ୍ୟ ହେଉଛନ୍ତି। ଆଉ ତାପରେ ସତ କଥା ହେଲା, ଆପଣଙ୍କ ଛବିଟାକୁ ସେ ଯେ ଥମ୍ବନେଲ୍ରେ ଲଗେଇ ଦେଉଛନ୍ତି ନା, ପୁରା ଆପଣଙ୍କ ଛବିଟା ହିଁ ଭାଇରାଲ୍ ହେଉଛି। ମାନେ ଯାହା ଟିକେ କ'ଣ ଲେଖିଦେଉଛନ୍ତି, ଲବ ଭାଇ ମରିଯାଇଛନ୍ତି, ଲବ ଭାଇ ରେପ୍ କରିଦେଇଛନ୍ତି, ଲବ ଭାଇ ମାରି ଦେଇଛନ୍ତି, ଏଇସବୁ କଥା ଟିକେ ଲେଖି ଦେଉଛନ୍ତି ନା, ପୁରା ବହୁତ ମାତ୍ରାରେ ଭାଇରାଲ୍ ହେଉଛି। ମାନେ ମୋର କହିବାର କଥା ହେଉଛି, ସତ କଥାଟି ପଦାକୁ ଆସୁ, ତାପରେ ଜଣାପଡ଼ିବ କିଏ ଦୋଷୀ, କିଏ ନିର୍ଦ୍ଦୋଷୀ। ଆଉ ଆମେ ସମସ୍ତେ କାହିଁକି ଏତେ ମାତ୍ରାରେ ହୋ ହାଲା କରିକି ତାଙ୍କ ଚ୍ୟାନେଲଟିକୁ ବିଗାଡ଼ିବା ଏତେ? ମାନେ ଆମେ ତ ସଠିକଟା ଜାଣିନେ ନା, ତାପରେ ଆମେ ଯେତେବେଳେ ଜାଣିବା, ତାପରେ ସମସ୍ତେ ଆମେ ଜାଣିପାରିବା। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ବହୁତ ସାରା ଭଲ ପାଇବା ଦେବେ ଆଉ ବହୁତ ମାତ୍ରାରେ ସେୟାର କରିବେ, ଯାହାଫଳରେ ଏ ଭିଡ଼ିଓଟି ସମସ୍ତଙ୍କୁ ପହଞ୍ଚି ପାରିବ।